ପଟ୍ଟାମୁଣ୍ଡେଇର ଆର୍ ପି ଟ୍ରାଭେଲ ଯେତେବେଳେ ଲୋକଙ୍କର ମେଡ଼ିକାଲ କେସ୍ରେ ହେଉ କିମ୍ବା କୌଣସି ପିକନିକ୍ ସ୍ଥାନକୁ ହେଉ କିମ୍ବା ଅତି ଜରୁରୀ କାମ ବେଳେ ଆର୍ ପି ଟ୍ରାଭେଲର ଆବଶ୍ୟକତା ପଡ଼ିଥାଏ, ଯେ କି ଆର୍ ପି ଟ୍ରାଭେଲରେ ସବୁ ପ୍ରକାର ଗାଡ଼ି ଉପଲବ୍ଧ। କାରଣ ଏଠି ଆର୍ ପି ଟ୍ରାଭେଲର ପିକନିକ୍ ପାଇଁ 15 ସିଟର, 18 ସିଟର, 20 ସିଟର, 22 ସିଟର ଗାଡ଼ି କିମ୍ବା ବୋଲେରୋ କିମ୍ବା ଅର୍ଟିଗା କିମ୍ବା ବିଭିନ୍ନ ପ୍ରକାର କାର୍, ଏ ଗାଡ଼ି ସବୁ ଉପଲବ୍ଧ। ଯେ ଆର୍ ପି ଟ୍ରାଭେଲ ଶସ୍ତାରେ ଲୋକମାନଙ୍କୁ ଗାଡ଼ି ଭଡ଼ାରେ ଯୋଗାଇ ଦେଉଛି। ଆଉ ସବୁଠାରୁ ହେଉଛି ଭଲ ଗୁଣ, ଆର୍ ପି ଟ୍ରାଭେଲକୁ ଆପଣ ଯେକୌଣସି ମୁହୂର୍ତ୍ତରେ ଗାଡ଼ି ଖୋଜିବେ, ରାତି ଅଧରେ ମେଡ଼ିକାଲ କେସ୍ରେ କଲେ ବି ଆର୍ ପି ଟ୍ରାଭେଲର ଡ୍ରାଇଭର ମାନେ କିମ୍ବା ଆର୍ ପି ଟ୍ରାଭେଲର ମାଲିକ ସବୁବେଳେ ସଜାଗ ଅଛନ୍ତି, ସବୁବେଳେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚନ୍ତି। ଆଉ ଆର୍ ପି ଟ୍ରାଭେଲ ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ଗୋଟେ ବଡ଼ ଟ୍ରାଭେଲିଂ ଏଜେନ୍ସି ଭାବରେ ପରିଣତ ହୋଇଛି। ଆଗକୁ ଆର୍ ପି ଟ୍ରାଭେଲ ବି ଅଲଗା କାର୍ଯ୍ୟକ୍ରମରେ ବି ନିୟୋଜିତ ହୋଇଛି। ତାର ନିଜର ଗୋଟେ ମାର୍କେଟ କମ୍ପ୍ଲେକ୍ସ ବି ଅଛି। ଆଉ ଆର୍ ପି ଟ୍ରାଭେଲର ଗାଡ଼ିର ଡ୍ରାଇଭର ମାନେ ସବୁଠାରୁ ସଚେତନ ଡ୍ରାଇଭର, ଯିଏକି ଫୁଲ୍ ଦରମା ପାଆନ୍ତି ବୋଲି ସେମାନେ ମଦ ପାଣି ନିଶା ଖାଆନ୍ତି ନାହିଁ, ଯାହାକି ଆର୍ ପି ଟ୍ରାଭେଲରେ ଯାତ୍ରୀମାନେ ସବୁବେଳେ ସୁରକ୍ଷିତ ଥାଆନ୍ତି। ଆସନ୍ତୁ ପଚାରି ବୁଝିବା ଆର୍ ପି ଟ୍ରାଭେଲର ମାଲିକଙ୍କୁ। ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ କୁମାର ସ୍ୱାଇଁ। ଆମର ଆର୍ ପି ଟ୍ରାଭେଲ ନାମରେ ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀ ଅଛି।
ଆପଣଙ୍କର ଆର୍ ପି ଟ୍ରାଭେଲ ପଟ୍ଟାମୁଣ୍ଡାଇରେ କେତେ ଦିନ ହେଲା ସେବା ଯୋଗାଇଲାଣି?
ପଟ୍ଟାମୁଣ୍ଡାଇରେ ବିଗତ 14 ବର୍ଷଠୁ ଆଜି ପର୍ଯ୍ୟନ୍ତ ଆମର ସେବା ଯୋଗାଇ ଆସୁଛି।
ଆର୍ ପି ଟ୍ରାଭେଲରେ ସବୁ କି କି ପ୍ରକାର ଗାଡ଼ି ଆପଣଙ୍କର ଜନସାଧାରଣ ପାଇଁ ଉପଲବ୍ଧ?
ଆମ ପାଖରେ ଛୋଟ ଗାଡ଼ି ପାଖରୁ 25 ସିଟର ଟ୍ରାଭେଲର ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି ଏବଂ ଯେକୌଣସି ପ୍ରକାର ଜରୁରୀକାଳୀନ ସେବା ଆସୁଛି, ତା ଦେହରେ ବି ଆମେ ବିନା ମୂଲ୍ୟରେ ବି ସହଯୋଗ କରୁଛୁ। ଏଇଟା ଆମର ଭଡ଼ା ସୂତ୍ରରେ ଦିଆଯାଉଛି। ଏଇଟା ହେଉଛି ଆମର ପଟ୍ଟାମୁଣ୍ଡାଇ ଗଜାନନ ମାର୍କେଟ ସାମ୍ନା ରାଧାରମଣ ମାର୍କେଟ କମ୍ପ୍ଲେକ୍ସରେ ଆମର ଅଫିସ୍ ଅଛି। ଆମର ଅଲ୍ ଓଭର ଓଡ଼ିଶା ଉପରେ ଗାଡ଼ି ଯାଉଛି। ବାହାରକୁ ଯେଉଁ ଅର୍ଡ଼ର ଆମର ଆସୁଛି, ବୁକିଂ ଆସୁଛି, ଆମେ ବାହାରକୁ ବି ପଠାଉଛୁ ଇଣ୍ଡିଆ ଭିତରେ।
ଏ ଯେଉଁ ଆର୍ ପି ଟ୍ରାଭେଲର ଯେଉଁ ପିକନିକ୍ ପାଇଁ ଯେଉଁ ଗାଡ଼ି ସବୁ ରଖିଛନ୍ତି, କେତେ କେତେ ସିଟର ସବୁ ଗାଡ଼ି ରଖିଛନ୍ତି?
ଆମର 5 ସିଟର ପାଖରୁ ଆରମ୍ଭ କରି 25 ସିଟର ପର୍ଯ୍ୟନ୍ତ ଅଛି। ସେଇଟା ସମସ୍ତଙ୍କୁ ଆମେ ଦେଉଛୁ। ଯିଏ ଯେଉଁ ଟାଇପ୍ର ଭଡ଼ା ଖୋଜୁଛନ୍ତି, ଆମେ ସମସ୍ତଙ୍କୁ ସହଯୋଗରେ ଇଏ କରୁଛୁ ଆଉ ସୁବିଧା ମୂଲ୍ୟରେ ବି ଦେଉଛୁ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପଟ୍ଟାମୁଣ୍ଡାଇ କ'ଣ, ରାଜନଗର କ'ଣ, ଆଳି କ'ଣ, କେନ୍ଦ୍ରାପଡ଼ା କ'ଣ, ସମସ୍ତେ ନିର୍ଭର କରୁଛନ୍ତି ଆର୍ ପି ଟ୍ରାଭେଲ୍ସ ଉପରେ। କ'ଣ ପାଇଁ? ଆର୍ ପି ଟ୍ରାଭେଲ୍ସର ଡ୍ରାଇଭର ଭଲ ନା ତାର ଗାଡ଼ି ପହଞ୍ଚିବା ଲୋକ ମାନେ କଞ୍ଜୁମର ମାନଙ୍କୁ ଭଲ ସୁବିଧା ଦେଉଛି? କ'ଣ ପାଇଁ ଲୋକମାନେ ବେଶୀ ଆଗ୍ରହୀ ହେଉଛନ୍ତି ଆର୍ ପି ଟ୍ରାଭେଲ ନେବା ପାଇଁ?
ଦେଖନ୍ତୁ, ଆର୍ ପି ଟ୍ରାଭେଲ୍ସ ହେଉଛି ଗୋଟେ ପରିବାର। ଆଉ ପରିବାର ଗୋଟେ ଯେକୌଣସି ଲୋକର କୌଣସି ପ୍ରକାର ଭଡ଼ାର କାମ ପଡ଼ୁଛି କି କୌଣସି ମେଡ଼ିକାଲ କାର୍ଯ୍ୟ ପଡ଼ୁଛି, 24x7, ରାତି ଅଧରେ ଯଦି ଆମକୁ କିଏ ଫୋନ୍ କରୁଛି, ଆମେ ଆମ୍ବୁଲାନ୍ସ ଯିବା ପୂର୍ବରୁ ଆମେ ଆଗେ ଗାଡ଼ି ପହଞ୍ଚେଇ ଦେଉଛୁ। ସେଇଟା ଲୋକଙ୍କର ଗୋଟେ ବିଶ୍ୱାସ ଆଉ ଭରସା ଅଛି, ଲୋକମାନଙ୍କର ଆଶୀର୍ବାଦ ଅଛି। ମା ଦୁର୍ଗାଙ୍କର ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଆମର ଗାଡ଼ି ଆଗକୁ ଆଗକୁ ବଢ଼ି ଚାଲିଛି। ଆଗାମୀ ଦିନରେ ବି ଆଉ କିଛି ନୂଆ ଗାଡ଼ି ଆମ ପରିବାରରେ ଆଡ଼୍ ହେଉଛି। ଆଉ ଆମର ଡ୍ରାଇଭର କୌଣସି ମଦ ପିଇକିଣି ଡ୍ରାଇଭିଂ କରନ୍ତି ନା। ସେଇଟା ହେଉଛି ସବୁଠାରୁ ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ। ଯେଉଁମାନେ କି ପରିବାର ନେଇକିଣି ଯାଉଛନ୍ତି, ସେମାନେ ଜାଣୁଛନ୍ତି କି ଏଇ ଟ୍ରାନ୍ସପୋର୍ଟରୁ କି ଏଇ ଟ୍ରାଭେଲରୁ, ଆର୍ ପି ଟ୍ରାଭେଲରୁ ଗାଡ଼ି ନେଲେ ଆମେ ସୁବିଧାରେ ଯାଇ ଆମ ପରିବାରକୁ ନେଇ ଆସି ଫେର ପହଞ୍ଚି ପାରିବୁ। ଏଥିପାଇଁ ଲୋକଙ୍କର ବିଶ୍ୱାସ ଭରସା ଆମ ପ୍ରତି ଟିକେ ଅଧିକ ରହୁଛି ଆଉ।
ଆଉ ଆର୍ ପି ଟ୍ରାଭେଲର ଗୋଟେ ଅଛି ଶ୍ରୀକୃଷ୍ଣା ସୁପର ମାର୍କେଟ ଗଜାନନରେ।
ଆଜ୍ଞା।
ସେଥିରେ କ'ଣ କ'ଣ ସବୁ ମିଳୁଛି?
ଏଟା ଶ୍ରୀକୃଷ୍ଣ ସୁପର ମାର୍କେଟରେ ଆପଣଙ୍କୁ ଶାଢ଼ୀ ପାଖରୁ dress, cosmetic, stationery, attach ବାକ୍ସ, ଲେଡ଼ିଜ୍ କେୟାର, ଜେଣ୍ଟସ୍ ୱେୟାର, ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିପାରିବ। ତା ଦେହରେ ଗୋଟିଏ ଛାତ ତଳେ ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିପାରିବ ଆଉ ସୁବିଧା ମୂଲ୍ୟରେ ବି ମିଳିପାରୁଛି।
ଯାହା ହଉ, ଆପଣ ଏ 14 ବର୍ଷ ଧରିକି ଏ ଯେଉଁ ଆର୍ ପି ଟ୍ରାଭେଲର ସେବା ଯୋଗାଇଛନ୍ତି, ଆଗକୁ ବି ଆପଣ ଆଶା ରଖିଛନ୍ତି ଆଉ ବି ଅଧିକା ଗାଡ଼ି ଆଡ଼୍ କରିବେ। କିନ୍ତୁ ମୋର କହିବା ଉଦ୍ଦେଶ୍ୟ ହେଲା, ଆଜି ପର୍ଯ୍ୟନ୍ତ ଲୋକମାନେ ଆର୍ ପି ଟ୍ରାଭେଲକୁ ସବୁବେଳେ ଖୋଜୁଛନ୍ତି। ଆର୍ ପି ଟ୍ରାଭେଲ କ'ଣ ଶସ୍ତାରେ ତେବେ ଗାଡ଼ି ଦେଉଥିବ ନା ଲୋକମାନେ ଏତେ କାହିଁ ଆଗ୍ରହୀ କରୁଛନ୍ତି?
ନିଶ୍ଚିନ୍ତ। ଯଦି ଶସ୍ତାରେ ନ ଦିଅନ୍ତୁ, ଆମକୁ କ'ଣ କଟକ ଭୁବନେଶ୍ୱରରୁ ଗାଡ଼ି ମାଗନ୍ତି ଏଠୁ ଆମର ଗାଡ଼ି ଯିବା ପାଇଁ? ଏଠୁ ସେମାନେ ରିଟର୍ନ ଚାର୍ଜ ବି ଦେଉଛନ୍ତି। କ'ଣ ପାଇଁ ଦେଉଛନ୍ତି? ଆମେ ସୁବିଧାରେ ଯୋଗାଇ ପାରୁଛୁ ବୋଲି ଆମ ପାଖରେ ଲୋକଙ୍କୁ ଆସି ପହଞ୍ଚୁଛନ୍ତି ଆଉ ଆମେ ଗାଡ଼ି ସେଇ ହିସାବରେ ବି ଦେଉଛୁ। ଇଏ ଜରୁରୀ ନୁହଁ କି ଆମର ଦରକାର ସମ୍ପର୍କଟା ଅଧିକ ଦରକାର। ଆମର ବେପାରରେ ଏତେଟା ଇଏ ରଖୁନୁ, ଗୁରୁତ୍ୱ ଦେଉନୁ। ସମ୍ପର୍କ ଦୃଷ୍ଟିରୁ ଆମର ବେପାରଟା ବହୁତ ଭଲରେ ଚାଲିଛି। ଆଗାମୀ ଦିନରେ ଆଉ ଆଗକୁ ବି ଭଲ ଚାଲିବ। ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆର୍ ପି ଟ୍ରାଭେଲ୍ସ ବଢ଼ୁଛି।
ଆର୍ ପି ଟ୍ରାଭେଲର ଅଫିସ୍ ଯେଉଁଟା ଆପଣଙ୍କର ହେଡ୍ ଅଫିସ୍ ପଟ୍ଟାମୁଣ୍ଡାଇରେ, ସେଇଟା କେଉଁ ଜାଗାରେ, ଆପଣ ବଡ଼ ପାଟିରେ କହିଦିଅନ୍ତୁ।
ପଟ୍ଟାମୁଣ୍ଡାଇର ଗଜାନନ ମାର୍କେଟ ସାମ୍ନା ରାଧାରମଣ ମଠରେ ଆମର ହେଉଛି ଅଫିସ, ଆର୍ ପି ଟ୍ରାଭେଲ୍ସ, ଶ୍ରୀକୃଷ୍ଣା super market. ସେଇ ଅଫିସରେ ଯୋଗାଯୋଗ କରିବେ। କେବଳ ଗାଡ଼ି ନୁହେଁ, ଟ୍ରେନ୍ ଟିକେଟ୍, ଫ୍ଲାଇଟ୍ ଟିକେଟ୍ ବି ଆମେ ତାର ବ୍ୟବସ୍ଥା କରିଦେଉଛୁ।
ଧନ୍ୟବାଦ। ଦେଖନ୍ତୁ, ଆର୍ ପି ଟ୍ରାଭେଲର ମାଲିକଠୁ ଶୁଣିଲେ, 14 ବର୍ଷ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ସେବା ଯୋଗାଇ ଦେଉଛନ୍ତି, ଶସ୍ତାରେ ଗାଡ଼ି ଦେଉଛନ୍ତି, ଯଦ୍ୱାରା କି ତାଙ୍କ ଡ୍ରାଇଭର ଭଲ। ଆଉ ଆର୍ ପି ଟ୍ରାଭେଲର ବର୍ତ୍ତମାନ ଚାହିଦା ବଢ଼ିଯାଇଛି। ଆଗକୁ ଆହୁରି କିଛି ନୂଆ ଯୋଜନା କରିବା ପାଇଁ ଚାହୁଁଛନ୍ତି। ସେଥିଲାଗି ଆର୍ ପି ଟ୍ରାଭେଲକୁ ଧନ୍ୟବାଦ। ଏଭଳି ଆଗକୁ ବଢ଼ୁ। ପଟ୍ଟାମୁଣ୍ଡାଇରୁ ସଞ୍ଜୟ କୁମାର ପଣ୍ଡା, ଆୱାଜ ଓଡ଼ିଶା।